ଛାତି ଥରାଇ ଦେଉଛି ଥର୍। ହଁ ଆଜ୍ଞା, ରାଜଧାନୀରେ ଚାଲୁଛି କମ୍, ପିଟୁଛି ବେଶୀ। ଛାତି ଥରାଇ ଦେଉଛି ଥର୍। ଚାଲୁଛି କମ୍, ପିଟୁଛି ବେଶୀ। କ୍ୟାପିଟାଲ ହସ୍ପିଟାଲ ଛକ ପରେ ଚାନ୍ଦକାରେ ଚାଞ୍ଚଲ୍ୟ। 9 ଅଗଷ୍ଟ 2025 ପାତ୍ରପଡ଼ା ଛକରେ ହିଟ୍ ଆଣ୍ଡ ରନ୍ ଘଟାଇଲା ଥର୍। ଚାଲିଗଲା ଦୁଇ ନିଷ୍ପାପ ଜୀବନ। 11 ନଭେମ୍ବର ଏଜିରୁ ଆଚାର୍ଯ୍ୟ ବିହାର ଯାଏଁ ସିରିଜ୍ ଦୁର୍ଘଟଣା ଘଟାଇଥିଲା ଏହି ଥର୍। 19 ନଭେମ୍ବର ଲକ୍ଷ୍ମୀପ୍ରସାଦ ମେଳନ ପଡ଼ିଆ ନିକଟରେ ସ୍କୁଟିକୁ ଟାଣିନେଲା ଏହି ଥର୍। ପୁଣି ଗତକାଲି ରାତିରେ କିଲର ସାଜିଛି ଏ ଗାଡ଼ି। କ୍ୟାପିଟାଲ ହସ୍ପିଟାଲ ଛକ ନିକଟରେ ବୁଲେଟରେ ଯାଉଥିବା ତିନି ଯୁବକଙ୍କୁ ଧକ୍କା ଦେଇଛି। ପୁରୁଣା ଭୁବନେଶ୍ୱର ଅଞ୍ଚଳର ରାଜା ପେଦିନୀଙ୍କ ମୃତ୍ୟୁ ଘଟିଛି। ଦୁଇ ଗୁରୁତର କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏକ ପାର୍ଲରରେ କାମ କରି ନିଜ ପେଟ ପୋଷୁଥିଲେ ରାଜା। କିନ୍ତୁ ତାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଦୁର୍ଘଟଣା ଘଟାଇବା ପରେ ଥର୍ ଗାଡ଼ିକୁ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ଗାଡ଼ି ଭିତରେ ପଡ଼ିଛି ଚାଖଣା, କୋଲ୍ଡ ଡ୍ରିଙ୍କସ୍ ଓ ଗ୍ଲାସ୍। ସେପଟେ ଆଜି ସକାଳୁ ଫେରାର ହୋଇଥିବା ଅଭିଯୁକ୍ତ ଓ ଗାଡ଼ି ମାଲିକଙ୍କୁ କାବୁ କରିଛନ୍ତି ସ୍ଥାନୀୟ ଯୁବକ। ଫରେଷ୍ଟ ପାର୍କ ନିକଟରେ ଦୁଇ ପକ୍ଷ ମଧ୍ୟରେ ଉତ୍ତେଜନା ପରିସ୍ଥିତିର ଏ ଦୃଶ୍ୟ। ଅନ୍ୟପଟେ ଚନ୍ଦକା ଥାନାରେ ମଧ୍ୟ ଆଉ ଏକ ଥର୍ ଦୁର୍ଘଟଣା ଘଟାଇଛି। ଭେନ୍ୟୁ ସହ ଧକ୍କା ପରେ ଦୁଇଟି ଗାଡ଼ିକୁ ଅଟକ ରଖିଛି ପୋଲିସ। ତେବେ ବାରମ୍ବାର ଏଭଳି ଦୁର୍ଘଟଣା ଏବେ ପୋଲିସର ମୁଣ୍ଡବିନ୍ଧା ପାଲଟିଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଡିସିପି। ଗୋଟିଏ ପଟେ ସଡ଼କ ସୁରକ୍ଷା ମାସ ଚାଲିଛି, ନିରୀହଙ୍କ ଫାଇନ୍ ବି କଟୁଛି। କିନ୍ତୁ ବିଭାଗୀୟ ଉଦାସୀନତା ଓ ଲୋକଙ୍କ ସଚେତନତା ଅଭାବରୁ ଦୁର୍ଘଟଣା ଘଟି ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି।